ଜୟ ଶ୍ରୀରାମ। ଓମ୍ ଦୁର୍ଗାୟ ନମଃ। ନବରାତ୍ରର ଷଷ୍ଠ ଦିବସରେ କାତ୍ୟାୟନୀଙ୍କର ସାଧନା ସମ୍ପନ୍ନ କରାଯାଏ। ଏ ନବଦେବୀଙ୍କର, ନବଦୁର୍ଗାଙ୍କର ନବମ ଅବତାର କାତ୍ୟାୟନୀ। ଯଦି ଘରେ ବାହାରେ କର୍ମକ୍ଷେତ୍ରରେ ପ୍ରତିଦିନ ଶତ୍ରୁ ବୃଦ୍ଧି ହୋଇ ବିପରୀତ ବାତାବରଣ ସୃଷ୍ଟି କରନ୍ତି, ତେବେ ଶତ୍ରୁ ହାନି ପାଇଁ କାତ୍ୟାୟନୀ ପ୍ରୟୋଗ ସର୍ବଶ୍ରେଷ୍ଠ। ପୁତ୍ରକନ୍ୟାଙ୍କ ବିବାହ ବିଳମ୍ବ ହେଲେ ଏହା ସାଧନା ସମ୍ପନ୍ନ କରିବା ସହ କାତ୍ୟାୟନୀ ମହାକବଚ ଧାରଣ କଲେ ଭଲ ପାତ୍ର ବା ପାତ୍ରୀ ସହିତ ଯଥାଶୀଘ୍ର ବିବାହର ହୋଇଥାଏ। ସାଧନା ବିଧାନ: ନିଜ ସମ୍ମୁଖରେ କାଠବିଢ଼ା ଉପରେ ଲାଲ ରଙ୍ଗର ବସ୍ତ୍ର ବିଛାଇ କଜଳରେ ଗୋଲ ଘେର ବନାଇ ସେଥିରେ ଶତ୍ରୁଙ୍କର ନାମ ଲେଖି ତା ଉପରେ ଶତ୍ରୁ ମର୍ଦ୍ଦନ ଯନ୍ତ୍ର ସ୍ଥାପିତ କରିବେ। ତାପରେ ଏହି ମନ୍ତ୍ର, ମୁଁ ଯେଉଁ ମନ୍ତ୍ରଟି ମୁଁ କହିବି, ସେହି ମନ୍ତ୍ରକୁ ହାତ ଯୋଡ଼ି ମା କାତ୍ୟାୟନୀଙ୍କ ଧ୍ୟାନ। ଚନ୍ଦ୍ରାସୋ ଯବକରା ଶାର୍ଦୂଳ ବରବାହନା କାତ୍ୟାୟନୀ ଶୁଭಂ ଦତ୍ୱା ଦେବୀ ଦାନବ ଘାତିନୀ। ଆଉ ଥରେ କହିଦେଉଛି। ଚନ୍ଦ୍ରାସୋ ଯବକରା ଶାର୍ଦୂଳ ବରବାହନା କାତ୍ୟାୟନୀ ଶୁଭಂ ଦତ୍ୱା ଦେବୀ ଦାନବ ଘାତିନୀ। ଧ୍ୟାନ ପରେ ଯନ୍ତ୍ର ପୂଜା କରି ନୈବେଦ୍ୟ ଅର୍ପଣ କରିବେ। ମନ୍ତ୍ରକୁ ତ କଳା ହକି ମାଳାରେ ଯନ୍ତ୍ର ସମ୍ମୁଖରେ ନିମ୍ନ ମନ୍ତ୍ର 13 ମାଳା ଜପ। 13 ମାଳା ଗୁଣନ 108 ମନ୍ତ୍ର: ଓମ୍ କ୍ରୋମ୍ କ୍ରୋମ୍ କାତ୍ୟାୟନୀ କ୍ରୋମ୍ କ୍ରୋମ୍ ଫଟ୍। ଓମ୍ କ୍ରୋମ୍ କ୍ରୋମ୍ କାତ୍ୟାୟନୀ କ୍ରୋମ୍ କ୍ରୋମ୍ ଫଟ୍। ଓମ୍ କ୍ରୋମ୍ କ୍ରୋମ୍ କାତ୍ୟାୟନୀ କ୍ରୋମ୍ କ୍ରୋମ୍ ଫଟ୍। ମନ୍ତ୍ର ଜପ ପରେ ଆରତି କରି ଦେବୀଙ୍କୁ ଆରତି କରିବେ ଏବଂ ପ୍ରସାଦ ବିତରଣ କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଭଗବତୀ।